ନାଁକୁ ବଡ଼ ନେତା, ଦୀପ ତଳ ଅନ୍ଧାର। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ନାଁକୁ ଥିଲେ ବିଜେଡ଼ିର ବଡ଼ ନେତା, ହେଲେ ଦୀପ ତଳ ଅନ୍ଧାର। ନିଦ ଭାଙ୍ଗିଲାନି ପୂର୍ବତନ ମନ୍ତ୍ରୀ ଦେବୀ ମିଶ୍ରଙ୍କର। ହଁ ଆଜ୍ଞା, ଆମେ କହୁଛୁ ବଡ଼ମ୍ବା ନରସିଂହପୁରର ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଦେବୀ ମିଶ୍ର। ଏ ହେଉଛନ୍ତି ଓଡ଼ିଶା ବିଜେଡ଼ିର ଟପ୍ 10 ନେତାଙ୍କ ମଧ୍ୟରୁ ଜଣେ। ଶାସନରେ ଥାଇ କ'ଣ କରୁଥିଲେ ଦେବୀ ମିଶ୍ର? ନିଜ ଘର ପାଖ ଦଳିତ ପରିବାର ସରକାରୀ ଯୋଜନାରୁ ବଞ୍ଚିତ। ଏମାନେ ନିଜ ମୌଳିକ ଅଧିକାରରୁ ବହୁତ ଦୂରରେ। ବାରମ୍ବାର ବିଧାୟକ ହୋଇ ମନ୍ତ୍ରୀ ପଦରେ ବସୁଥିଲେ ଦେବୀ। ଏ ହେଉଛି ବିଜେଡ଼ିର ପୂର୍ବତନ ମନ୍ତ୍ରୀ ତଥା ବିଧାୟକଙ୍କର ବରିଷ୍ଠ ନେତା। ନିଜ ପଞ୍ଚାୟତ ଖାଲି ପଞ୍ଚାୟତ ନୁହେଁ, ଏ ହେଉଛି ତାଙ୍କର ନିଜ ଜନ୍ମମାଟି ଗାଁ। କିନ୍ତୁ କ୍ଷମତା ନିଶା ଦେବୀଙ୍କୁ ଏମିତି ଘାରିଥିଲା ଯେ ତାଙ୍କୁ ଦିଶୁନଥିଲା ଏ ଗରିବ ଅସହାୟଙ୍କ କୋହଭରା ବିକଳ ଡାକ। କାହାର ଏଠି ଘରବାଡ଼ି ପ୍ରମାଣପତ୍ର ନାହିଁ ତ ଆଉ କାହାର ନାହିଁ ଘର ଗୋଟେ, କି କାହାର ବି ନାହିଁ ପାଇଖାନା। ଏଭଳି 27 ପରିବାର ସରକାରୀ ଯୋଜନାରୁ ବଞ୍ଚିତ। କୁନି ପିଲାମାନଙ୍କର ପାଠପଢ଼ାରେ ବି ଡୋରି ପଡ଼ିଛି। ଶୁଣନ୍ତୁ ଗ୍ରାମବାସୀଙ୍କ ମୁହଁରୁ।
କିନ୍ତୁ ଆମର ଏଇ ଦେବୀ ମିଶ୍ର ମନ୍ତ୍ରୀ, ସେ କୌଣସିଥିରେ ଆମର ପଦକ୍ଷେପ ନେଉନାହାନ୍ତି। ତ ଆମେ ଆମ ମୁନା ଭାଇଙ୍କୁ ଅନୁରୋଧ କରୁଛୁ, ଆମ ପାଇଁ ଲାଟ୍ରିନ୍ ସୁବିଧା କରିଦିଅନ୍ତୁ, ଛୋଟ ଛୁଆଙ୍କ ପାଇଁ ଅଙ୍ଗନବାଡ଼ି ସୁବିଧା ଟିକେ ଏଇଠି କରିଦିଅନ୍ତୁ ପାଖରେ।
ଆମେ ତ ଏବେ ବାହା ହେଇଛୁ ଏଇ 15-20 ବର୍ଷ ହେଲା। ଆମ ପିଲାମାନଙ୍କୁ ବି ଧରିକି ଏଇ ଗୋଟେ ଗୋଟେ ବଖରାରେ ରହୁଛୁ। ଏ ସରକାର ଆମ କଥା କାହିଁ କିଛି ବୁଝିଲେନି? ଏଇ ସାହିର ଯେଉଁ ମନ୍ତ୍ରୀ ହେଇଥିଲେ ଆଗରୁ, ସେମାନେ ବି କିଛି ବୁଝିଲେନି। ଏବେ ଯେଉଁ ନୂଆ ମନ୍ତ୍ରୀ ଏବେ ଆସିଛନ୍ତି, ଆମ ପାଇଁ କିଛି ଯଦି ସାହାଯ୍ୟ କଲେ ଆମେ ବହୁତ ଉପକୃତ ହୁଅନ୍ତୁ। ପାଣି ଠିକ୍ରେ ବି ଛାଡ଼ୁନାହାନ୍ତି। ମଝିରେ କ'ଣ ଗୋଟେ ଆସିକି ମିଟିଂ କରିକି ନେଇଗଲେ, ହଁ ପାଣି ଠିକ୍ରେ ଛାଡ଼ୁଛନ୍ତି କି ନ ଛାଡ଼ୁଛନ୍ତି ଏମିତି କହିକି ଲେଖାଲେଖି କରିକି ନେଇଗଲେ। ତା ପରଠୁ ଆଉ ପାଣି ଛାଡ଼ିବାର ନାହିଁ। ଘଣ୍ଟେ କହିକି ବି ଆଉ ଅଧଘଣ୍ଟା ବି ଛାଡ଼ୁନାହାନ୍ତି, ବନ୍ଦ କରିକି ଯାଉଛନ୍ତି।
30 ବର୍ଷ ଭିତରେ କିଛି କଲେ ନାହିଁ। ନିଜ ୱାର୍ଡ଼ କ'ଣ, ନିଜ ପଞ୍ଚାୟତ ବି ଟିକେ ବି ଅନେଇଲେନି। ମାନେ କୌଣସି ସ୍କୁଲ ବି ଟିଚର ନାହାନ୍ତି। ଆମର ବି ଲୋକମାନେ ବି ଏଇଠି ଆବାସ ଯୋଜନା ପାଇନାହାନ୍ତି। ଲାଟ୍ରିନ୍ ନାହିଁ। ଲାଟ୍ରିନ୍ ପାଇଁ 2000 ଟଙ୍କା ଲାଞ୍ଚ ମାଗିଲେ 2000 ଟଙ୍କା ଦେଲେ ଲାଟ୍ରିନ୍ ଦିଆହେବ। ଯେଉଁମାନେ ଦେଲେ ସେମାନେ ପାଇଲେ, ଯେଉଁମାନେ ନଦେଲେ ସେମାନେ
ଏଠି ପିଇବା ପାଣିର ଘୋର ସମସ୍ୟା। କଟକ ଜିଲ୍ଲା ନରସିଂହପୁର ବ୍ଲକ ନିମସାହି ପଞ୍ଚାୟତର ଡମକଟା ଗାଁର ଡମସାହିର ବାସିନ୍ଦା ଏମାନେ ଜଙ୍ଗଲରୁ ବାଉଁଶ ସଂଗ୍ରହ କରି ବିଭିନ୍ନ ଜିନିଷମାନ ତିଆରି କରି ଜୀବିକା ନିର୍ବାହ କରିଥାନ୍ତି। ଆଉ କିଛି ଲୋକ ନିଜର ମୌଳିକ ବୃତ୍ତିକୁ ଜାବୁଡ଼ି ଧରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଏମାନେ ଯେଉଁ ଜାଗାରେ ରହିଛନ୍ତି ସେ ତାଙ୍କର ନିଜର ବି ନୁହେଁ। ଆଉ ଏମାନେ କୌଣସି ସରକାରୀ ସୁବିଧା ମଧ୍ୟ ପାଉନାହାନ୍ତି। 24 ବର୍ଷର ବିଜେଡ଼ି ସରକାର ଯିଏ ନିଜ ଅଞ୍ଚଳର ଦେବୀ ମିଶ୍ରଙ୍କ ନଜର ପଡ଼ିନି ଏମାନଙ୍କ ଉପରେ। ତେଣୁ ଏମାନଙ୍କ ପାଇଁ ସବୁକିଛି ନାହିଁ ନାହିଁରେ ରହିଯାଇଛି ସରକାରୀ ଯୋଜନା। ଏମିତିକି ରାସନ କାର୍ଡ, ଜବ୍ କାର୍ଡରୁ ବଞ୍ଚିତ ଅଛନ୍ତି ଏଠିକାର ଲୋକେ। ଶୁଣନ୍ତୁ ବର୍ତ୍ତମାନର ବିଧାୟକ କ'ଣ କହୁଛନ୍ତି।
ଯାହା ବସୁନ୍ଧରା ଯୋଜନାର ପୂର୍ବ ସରକାର କରିଥିଲେ, କିନ୍ତୁ ସେମାନେ କଥା କଥାରେ ରହିଗଲେ। ଆମେ ଆସିଲା ପରେ ତଁଳା ସାହି 150 ବର୍ଷ ହେଲା ପଟ୍ଟା ପାଇନଥିଲେ। ଏ 29 ତାରିଖରେ ତାଙ୍କୁ ପଟ୍ଟା ବଣ୍ଟନ କରାଯାଉଛି। ଆଉ ଡମସାହିର କଥା, ଯେଉଁ କଥା ଆପଣମାନେ କହୁଛନ୍ତି, ମୁଁ ଆକୁ ଗୁରୁତ୍ୱର ସହ ନେଉଛି ଏବଂ ଯଥାଶୀଘ୍ର ଯଥାଶୀଘ୍ର।
ପୂର୍ବତନ ବିଧାୟକଙ୍କ ଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳେନି। ଏମାନେ ଆଜି ବି ତାଙ୍କ ମୌଳିକ ଅଧିକାରରୁ ବଞ୍ଚିତ, ଯାହାଫଳରେ ଏହି ଲୋକମାନେ ନିଜ ଭାଗ୍ୟକୁ ଆଦରି ଅତି ଦୟନୀୟ ଅବସ୍ଥାରେ ପଡ଼ି ରହିଛନ୍ତି। ତେବେ ନୂଆ ସରକାର ଓ ପ୍ରଶାସନ ଏମାନଙ୍କୁ ସରକାରୀ ସୁବିଧା ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି ଏହି ଡମସାହିର ବାସିନ୍ଦା। ନରସିଂହପୁରରୁ ପ୍ରଣୟ କୁମାରଙ୍କ ସହ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।